ଆଜି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରି ନାହାନ୍ତି କି ଆଶାନୁରୂପକ ଫଳ ପାଇନାହାନ୍ତି, ସେହି ଛାତ୍ରଛାତ୍ରୀମାନେ ଜୁଲାଇ 11ରୁ 25 ତାରିଖ ଯାଏ ରିଚେକିଂ ପାଇଁ ଆବେଦନ କରିପାରିବେ। ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଚଳିତ ଥର ଫେଲ୍ ହୋଇଛନ୍ତି ୮,୯୯୯ ଛାତ୍ରଛାତ୍ରୀ। ମାଲକାନଗିରିର 2 ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ ରେଜଲ୍ଟ ଶୂନ୍ୟ ରହିଛି, ଅର୍ଥାତ୍ ବିଲକୁଲ ଶୂନ୍ୟ ରହିଛି। ଏବଂ ଏ ବର୍ଷ ସମୁଦାୟ ୮,୯୨୫ଟି ବିଦ୍ୟାଳୟର ପିଲା ପରୀକ୍ଷା ଦେଇଥିବା ବେଳେ 3ଟି ବିଦ୍ୟାଳୟର ରେଜଲ୍ଟ ଶୂନ୍ୟ ରହିଛି, ଅର୍ଥାତ୍ ଏହି 3ଟି ବିଦ୍ୟାଳୟର କେହି ବି ପିଲା ପାସ୍ କରିନାହାନ୍ତି। ଏହି 3ଟି ବିଦ୍ୟାଳୟର ମାତ୍ର 4 ଜଣ ପିଲା ପାଠ ପଢ଼ୁଥିଲେ।
ଯେଉଁମାନେ ରିଚେକିଂ ଚାହିଁବେ ସେମାନେ 11 ତାରିଖରୁ 25 ତାରିଖ ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମଧ୍ୟମା SOSC ପାଇଁ ଅଫଲାଇନରେ ସେମାନେ ଆପ୍ଲାଏ କରିବେ।